ଖୁଡ଼ି ଝିଆରୀଙ୍କୁ ବାନ୍ଧି ଲୁଟ୍। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଭାଗବତପୁର ଗାଁରେ ଏ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ବିଜୟ ଭୁତିଆଙ୍କ ପରିବାର। ବିଜୟଙ୍କ ପରିବାର ଯୋରନ୍ଦା ମେଳା ଦେଖିବାକୁ ଯାଇଥିବା ବେଳେ ଡକାୟତି ହୋଇଛି। ବିଳମ୍ବିତ ରାତିରେ ଘରେ ପଶିଥିଲେ ୫ରୁ ଅଧିକ ଦୁର୍ବୃତ୍ତ। ଖୁଡ଼ି ଝିଆରୀଙ୍କୁ ବାନ୍ଧି ବେକରେ ଛୁରୀ ଲଗାଇ ନଗଦ 4 ଲକ୍ଷ ଟଙ୍କା, ପ୍ରାୟ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଲୁଟ୍ ସମ୍ପର୍କରେ ଗ୍ରାମବାସୀ ପୋଲିସକୁ ଖବର ଦେଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୋରନ୍ଦା ମେଳା ଦେଖିବାକୁ ସମସ୍ତେ ଯାଇଥିଲେ, ଘରେ ଖୁଡ଼ି ଝିଆରୀ ଥିଲେ ଏବଂ ସେମାନଙ୍କୁ ବାନ୍ଧିଥିଲେ, ଛୁରୀ ଦେଖାଇ ଇଏ ଲୁଟ୍ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଭାଗବତପୁର ଗାଁର ଇଏ ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ବିଜୟ ଭୁତିଆଙ୍କ ପରିବାର। ବିଜୟଙ୍କ ପରିବାର ଯୋରନ୍ଦା ମେଳା ଦେଖିବାକୁ ଯାଇଥିଲା ଆଉ ଏ ସମୟରେ ଡକାୟତି ହୋଇଛି। ବିଳମ୍ବିତ ରାତିରେ ଘରେ ପଶିଥିଲେ ୫ରୁ ଅଧିକ ଦୁର୍ବୃତ୍ତ। ଖୁଡ଼ି ଝିଆରୀଙ୍କୁ ବାନ୍ଧି ବେକରେ ଛୁରୀ ଲଗାଇ ଏସବୁ ଲୁଟ୍ ତରାଜ କରିଛନ୍ତି।
ମୁଇଁ ମୋ ପୁଅ 2 ଜଣ ମଝିଆରୀ ନା ରୁମ୍ରେ ବସିଥିଲୁ, ଆମ ରୁମ୍ରେ ପାଠ ପଢ଼ୁଥିଲୁ, ପଢ଼ଉଥିଲେ। ଆଉ ଯେତେବେଳେ ବାଟ ଧଡ଼ କଲା ଆମ ଗ୍ରିଲ୍ ସାଉଣ୍ଡ ଶୁଣିକିନା ମୁଁ ବାହାରକୁ ଆସିଲି। ଯେତେବେଳେ ଆମ ଦୁଆରେ ଛାଇ ପଡ଼ିଲା, ମୁଁ କହିଲି 2 ଜଣ କିଏ ଆସିଲା, ଆଉ ସାଇଡ଼୍ରେ ଜଣେ ଲୁଚିଗଲା ଆଉ 2 ଜଣ ରୁମ୍ରେ ପଶିଗଲେ। ତାପରେ ମୁଁ କହିଲି କିଆ ପାଇଁ ମୋତେ ଡରଉଛ, ଆମ ଘରେ କେହି ନାହାନ୍ତି ବୋଲି ଲୁଚୁଛ? ଜବରଦସ୍ତି ଆଉ ଜଣେ ଆସିକିନା ମୋ ମୁହଁଟା ପାଟି ମୁଜିଦେଲା ଆଉ ଘର ଭିତରେ ନେଇନି ପଛ କଟିକି ହାତ ଦେଇକିନି ମୁଣ୍ଡ ବେକଠିକି ବହି ପଡ଼ିଲା ଜଣେ, ଆଉ 2 ଜଣ ଗୋଡ଼ ଆଡ଼େ ଠିଆ ହେଇ ପଡ଼ିଲା, ପାଟିରେ ସେଲୋ ଟେପ୍ ଭିଡ଼ିଦେଲେ, ମୁହଁ ମାଡ଼ିକିନି ପକେଇଦେଲେ। ତାପରେ ମୋ ପୁଅକୁ କହିଲେ ତୁ ଯଦି ବଲ ବଲ ହବୁ ତ ବେକ କାଟିଦେବି। ଆଉ ସବୁ ଗହଣା ପତ୍ର ସବୁ ଭାଙ୍ଗିକିନା ଗଡରେଜ।
ଟଙ୍କା ନେଇଯାଇଛନ୍ତି ବୋଲି ଭାବୁଛୁ, କେତେ ଟଙ୍କା ପାଖାପାଖି ଯାଇଥିବ ବୋଲି ଭାବୁଛନ୍ତି?
4 ଲକ୍ଷ ଟଙ୍କା, ଆଉ ମୁଁ ରଖିଥିଲି 50,000 ମୋ ଗହଣା ପତ୍ର, ମୋ ଯାଆର ବି ଗହଣା ପତ୍ର, ଆଉ ମା ରଖିଥିଲେ ବନ୍ଧା ତାଙ୍କର ବି ଥିଲା।
ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେଉଁମାନେ ଘରେ ଥିଲେ ଖୁଡ଼ି ଝିଆରୀ ସେମାନଙ୍କୁ ବାନ୍ଧିଥିଲେ, ତାପରେ ଛୁରୀ ଦେଖାଇ ଏସବୁ ଲୁଟ୍ କରିଛନ୍ତି। ସମରେଶ ନାଥ, ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସମରେଶ, ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛୁ। ପରିବାରର ପ୍ରାୟ ସମସ୍ତେ ଯୋରନ୍ଦା ମେଳା ଦେଖିବାକୁ ଯାଇଥିଲେ, ଘରେ ଖୁଡ଼ି ଝିଆରୀ ଥିଲେ, ସେ ସମୟରେ 2 ଜଣ ଲୁଟେରା ଆସିଛନ୍ତି, ଏଭଳି ଲୁଟତରାଜ କରିଛନ୍ତି। କ'ଣ ଆଉ ଅଧିକ ସୂଚନା?
ହଁ ସୋନାଲି, ଦେଖନ୍ତୁ, ଇଏ ହେଉଛି ବଅଁରପାଳ ଥାନା ଭାଗବତପୁର ଗାଁର ଘଟଣା। ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଥିଲା, ଯେତେବେଳେ ତାଙ୍କ ପରିବାର ଲୋକର ପ୍ରାୟ ଅଧିକାଂଶ ସଦସ୍ୟ ଯୋରନ୍ଦା ମେଳା ଦେଖିବାକୁ ଯାଇଥିଲେ। ସେ ଯୋରନ୍ଦା ମେଳା ଦେଖିବାକୁ ଯାଇଥିଲେ, ହଠାତ୍ ସେଇ ତାର ସୁଯୋଗ ନେଇକିରି କିଛି ଦୁର୍ବୃତ୍ତ ହଠାତ୍ ତାଙ୍କ ଘର ଭିତରକୁ ଧସେଇ ପଶିଥିଲେ ଏବଂ ଧସେଇ ପଶିଲା ପରେ ତାଙ୍କ ଘରର ଯୋଉ ଭାଇ, ଯୋଉ ମୁଖ୍ୟ ଇଏ ରହିଥିଲେ ଘରର, ତାଙ୍କ ଭାଇ ବୋହୂ ଏବଂ ତାଙ୍କ ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ତାଙ୍କ ଭାଇ ବୋହୂଙ୍କୁ ନିଜ କବ୍ଜାକୁ ନେଇଯାଇଥିଲେ। ପ୍ରଥମେ ତାଙ୍କୁ ବାନ୍ଧି ଦେଇଥିଲେ, ତାଙ୍କ ମୁହଁରେ ଟେପ୍ ମାରି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଛୋଟ ଛୁଆ ଥିଲେ ତାଙ୍କ ବେକରେ ଛୁରୀ ଲଗେଇ ଧମକେଇଥିଲେ। ଧମକେଇଲା ପରେ ତାଙ୍କ ଖୁଡି ତାଙ୍କର ଯୋଉ ଆଲମିରା ଥିଲା, ଆଲମିରା ଭାଙ୍ଗିଥିଲେ। ସେମାନେ ଭାଙ୍ଗିକି ତା ଭିତରୁ ପ୍ରାୟ ବା ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ସୂଚନା ଦିଆଯାଇଛି, ପ୍ରାୟ 4 ଲକ୍ଷ ଟଙ୍କା ଏବଂ 6 ଲକ୍ଷ ଟଙ୍କାର ସୁନା ରୂପା ଗହଣା ମଧ୍ୟ ସେମାନେ ସେଇ ତାଙ୍କ ଆଲମିରାରୁ ଭାଙ୍ଗି ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଯେତେବେଳେ ଚୋରମାନେ ସେମାନେ ପଳେଇଲା ପରେ ସେ ଖୁଡି ତାଙ୍କ ପଡୋଶୀ ମାନଙ୍କୁ ଏ ନେଇକି ସୂଚନା ଦେଇଥିଲେ। ପଡୋଶୀ ମାନେ ଖବର ଘଟଣା ସମ୍ପର୍କରେ ଜାଣିଲା ପରେ ପୋଲିସକୁ ସୂଚନା ଦେଇଥିଲେ। ବିଳମ୍ବିତ ରାତିରେ ପୋଲିସ ଘଟଣାସ୍ଥଳ ପହଞ୍ଚିଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢଉ ମାନେ ଖୋଜାଖୋଜି କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚୋରମାନଙ୍କର ସନ୍ଧାନ ମିଳିପାରିନାହିଁ। କିନ୍ତୁ ଏନେଇକି
ନିହାତି ସମରେଶ, ଯେହେତୁ ଚୋରଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, କିନ୍ତୁ ପୂର୍ବରୁ ସେ ଆଖପାଖ ଅଞ୍ଚଳରେ କେବେ ସେମିତି ଲୁଟତରାଜ ହୋଇଛି କି, ତାର କିଛି ଖବର ରହୁଛି କି? ଆଉ ପୋଲିସ ପାଇଁ ବର୍ତ୍ତମାନ କେତେ ବଡ଼ ଚ୍ୟାଲେଞ୍ଜ, କାରଣ ଦୁଇ ଲୁଟେରା ସବୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ନା ଦେଖନ୍ତୁ ସୋନାଲି, ଯଦି ଦେଖିବା ଅଧିକାଂଶ ସମୟରେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ବିଗିଡ଼ିଛି, ଯୋଉଥିପାଇଁ କି ଅନେକ ସମୟରେ ଚୋରି ହେବାର ନଜିର ରହିଛି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ଭଗବତପୁର ଗାଁରେ, ଏଇ ଆଖପାଖ ଅଞ୍ଚଳରେ ପୂର୍ବରୁ ଏଭଳି କିଛି ଘଟଣା ଘଟିନଥିଲା, କିମ୍ବା ଘରର ପରିବାର ସଦସ୍ୟ ଥିବା ସମୟରେ ତାଙ୍କ ଘର ଭିତରକୁ ପଶିବା ଏବଂ ପରିବାର ଲୋକଙ୍କୁ ବେକରେ ଛୁରୀ ଲଗାଇ ଏଭଳି ଲୁଟ୍ କରିବା ଗୋଟେ ନୂଆ ଘଟଣା ବର୍ତ୍ତମାନ ଗୋଟେ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ନିହାତି ଭାବରେ ଏହା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, କାରଣ ଆମେ ଯଦି ଦେଖିବା ଅନୁଗୁଳ ଜିଲ୍ଲାର ବର୍ତ୍ତମାନ ଯେଉଁଭଳି ଭାବରେ ଶିଳ୍ପାୟନ ବୃଦ୍ଧି ସାଙ୍ଗରେ ଯେଉଁଭଳି ଭାବରେ ବାହାର ଲୋକ ଆସିକି ଜିଲ୍ଲାରେ ରହୁଛନ୍ତି, ଅଧିକାଂଶ ସମୟରେ ସେଇ ବାହାର ଲୋକ ଏବଂ କିଛି ଲୋକାଲ ଲୋକଙ୍କୁ ସେମାନେ ଧରି ଚୋରି।
ଠିକ ଅଛି, ବାରମ୍ବାର ଏଭଳି ଘଟଣା ଘଟୁଛି ଅନୁଗୁଳ ଜିଲ୍ଲାରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଯେତେବେଳେ ଗତକାଲି ରାତିର ମଧ୍ୟ ଇଏ ଘଟଣା, ଖୁଡ଼ି ଝିଆରୀଙ୍କୁ ବାନ୍ଧି ଲୁଟ୍ କରିଛନ୍ତି।
ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ।